ଦେଖନ୍ତୁ, ଧାନ କିଣା ବିକାର ଗୋଟେ ପଲିସି କେନ୍ଦ୍ର ସରକାର ତିଆରି କରିଛି ଏବଂ ଗୋଟେ ରାଜ୍ୟ ପାଇଁ ସେ ପଲିସି ନୁହଁ, ସାରା ଦେଶ ପାଇଁ ଗୋଟେ ପଲିସି ତିଆରି କରିଛି। କେନ୍ଦ୍ର ସରକାର ପଇସା ଦେଉଛି, କିନ୍ତୁ ରାଜ୍ୟ ସରକାର ତାଙ୍କର ସଂସ୍ଥା, ସେ RMC ହେଉ, ପ୍ୟାକ୍ସ ହେଉ, ମିଲର୍ସଙ୍କ ଜରିଆରେ ସେମାନେ ଧାନ କିଣା ବିକା କରନ୍ତି, ତାର ରିପୋର୍ଟ ଦିଅନ୍ତି ଏବଂ ରିପୋର୍ଟ ଦେଲା ପରେ କେନ୍ଦ୍ର ସରକାରଠୁ ପଇସା ଆସେ ଏବଂ ସେଇଟା ରେଗୁଲାର ପ୍ରୋସେସରେ ଚାଲିଛି। ହଠାତ୍ ଏ ବର୍ଷ ତ ଚେଞ୍ଜ ହୋଇନାହିଁ। କିନ୍ତୁ ଏଇଠି ଓଡ଼ିଶାରେ ଯେଉଁ ବ୍ୟତିକ୍ରମ ହେଉଛି ଯେ ଧରନ୍ତୁ ମିଲର୍ସମାନଙ୍କର ଜରିଆରେ ଏଠି ଯେଉଁ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଛନ୍ତି, ଯେତେ ଧାନ ଉତ୍ପାଦନ ହେଉନି ତାର ଦୁଇ ଗୁଣ ତିନି ଗୁଣ ଧାନ ଏମାନେ କାଗଜପତ୍ର ରେକର୍ଡ଼ସରେ ଦେଖାଇ ଦେଉଛନ୍ତି ଏବଂ ତାଠୁ ଯେତେ ଟାର୍ଗେଟ୍ ଥିବା କଥା ତାଠୁ ଟାର୍ଗେଟ୍ ଓଡ଼ିଶା ସରକାର ବଢ଼େଇ ଦେଉଛି ଏବଂ ଡିମାଣ୍ଡ କରୁଛି ଆମକୁ ଅଧିକା ପଇସା ଦିଅ, ପଇସା ବାକି ରହିଯାଇଛି ବୋଲିକିରି। ପ୍ରଥମେ ରାଜ୍ୟ ସରକାର ଧାନ କିଣା ବିକାର ସ୍ୱଚ୍ଛତା କରିବାର ଆବଶ୍ୟକତା ଅଛି। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଦେଇଛି। ଆପଣଙ୍କର ମୋ ଅଞ୍ଚଳରେ ମରୁଡ଼ି ଅଞ୍ଚଳ, ପଦ୍ମପୁର ସବ୍ ଡିଭିଜନ, ଚାରିଟା ପ୍ୟାକ୍ସରେ ଏଥର ଆପଣଙ୍କର ରବି ଚାଷରେ ଆପଣଙ୍କର ଜଳସେଚନ ବ୍ୟବସ୍ଥା ନାହିଁ, 1 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା ହେଇଛି। ଇନକ୍ୱାରି ହେଇଛି, ତହସିଲଦାର ଇନକ୍ୱାରି କରିଛନ୍ତି, କିନ୍ତୁ ମିଲର୍ସମାନଙ୍କର ଜରିଆରେ ଖାଦ୍ୟ ଯୋଗାଣ ବିଭାଗ ପ୍ୟାକ୍ସ ଅଧିକାରୀମାନେ ଆପଣ 10,000 କୁଇଣ୍ଟାଲ ଧାନ ହେଇଛି, କିନ୍ତୁ ସେଇଠି ଦେଖେଇଛନ୍ତି 1 ଲକ୍ଷ କୁଇଣ୍ଟାଲ ଧାନ କାଗଜପତ୍ର କିଣିଛନ୍ତି। ତ ଏତେ ପରିମାଣରେ ଧାନ କିଣା ହେଉଛି କାଗଜପତ୍ରରେ ଏବଂ ସେଟାକୁ ଦେଖେଇକି ସେ ଶହ ଶହ କୋଟି ଟଙ୍କା ଲୁଟ୍ ହେଉଛି। ଏଠି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଛି ଯେ ଆପଣ ଯେତେବେଳେ ବିଜେପୁର ଉପନିର୍ବାଚନରେ ଲଢ଼ିଲେ, ଏଥର ବିଜେପୁର ନିର୍ବାଚନ ଲଢ଼ିଲେ ଜେନେରାଲ ଇଲେକ୍ସନରେ, ଗୋଟେ ଉନ୍ନତି ଏଗ୍ରୋ ବୋଲିକିରି ଗୋଟେ ମିଲ୍ ମାଲିକ ଜାଗାରେ ଆପଣଙ୍କର ସେଣ୍ଟର ଥିଲା ଏବଂ ସେ ମିଲ୍ ମାଲିକର କେନ୍ଦ୍ରରୁ, ମିଲ୍ସ କେନ୍ଦ୍ରରୁ ଆପଣଙ୍କର ପ୍ରଚାର ପ୍ରସାର ଚାଲିଲା ଏବଂ ଯେତେବେଳେ ମିଲ୍ ମାଲିକ ଆପଣ ସବୁ ଦଳର ନେତାମାନେ ସେଠି ଖାଉଥିଲେ, ପିଉଥିଲେ, ଆଶ୍ରୟ ଦେଉଥିଲା, ସେଇଟା କେନ୍ଦ୍ର ଥିଲା। ମିଲର୍ସ ମାନେ ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରରେ ଯେହେତୁ ମୁଖ୍ୟ ଭୂମିକା ନେଇଥିଲେ, ସେମାନେ ଲୁଟିବା ସ୍ୱାଭାବିକ। 1 ଲକ୍ଷ କୁଇଣ୍ଟାଲ ଧାନ କେଉଁଠି ଆସିଲା? ମାତ୍ର 10,000 କୁଇଣ୍ଟାଲ ଧାନରେ 1 ଲକ୍ଷ କୁଇଣ୍ଟାଲ ବଢ଼େଇ ଦିଆଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସରେ ପରଦିନ ରିପୋର୍ଟ ବି ବାହାରିଛି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହୁଛି ଯେ ଆପଣ ତହସିଲଦାର ରିପୋର୍ଟର କୌଣସି ମାନେ ନାହିଁ, ଭିଜିଲାନ୍ସର କିଛି ମାନେ ନାହିଁ, CBI ତଦନ୍ତ କରନ୍ତୁ। ରାଜ୍ୟ ସରକାର ପ୍ରଥମେ ଏଇ ଯେଉଁ ଲୁଟତରାଜ କରୁଛି ଧାନ କିଣା ବିକାରେ ଶହ ଶହ କୋଟି ଟଙ୍କା, ଏଟାକୁ ଠିକ୍ ହିସାବରେ ତର୍ଜମା କରନ୍ତୁ, ଏଟାକୁ ଠିକ୍ ବ୍ୟବସ୍ଥିତ ଢଙ୍ଗରେ ନିଅନ୍ତୁ। ମିଲର୍ସ ମାନେ ଯୋଗାଣ ବିଭାଗ ଅଧିକାରୀ ଯେମିତି ଲୁଟି ପାରିବେନି ଏବଂ ପ୍ରକ୍ରିୟାରେ ପଇସା ଆସୁଛି, ପ୍ରକ୍ରିୟା ପଇସା ରହିଯାଉଛି ଏମିତି କଥା ନାହିଁ, କିନ୍ତୁ ଟାର୍ଗେଟରୁ ବହୁତ ଗୁଣ ବଢ଼େଇ ଦେଉଛନ୍ତି, ସେ ପଇସାକୁ ଏଠି ଅଧିକାରୀମାନେ ଲୁଟ୍ କରୁଛନ୍ତି। ସବୁଥିରୁ ବଡ଼ ବ୍ୟତିକ୍ରମ ଓଡ଼ିଶାରେ ଧାନ କିଣା ବିକାରେ ହେଉଛି।